ଆଜି ବସୁଛି ଜିଏସଟି ପରିଷଦ ବୈଠକ। ବୀମା ପ୍ରିମିୟମରେ ଟିକସ ହ୍ରାସ ନେଇ ମନ୍ତ୍ରୀ ଗୋଷ୍ଠୀ ପ୍ରଦାନ କରିଥିବା ପରାମର୍ଶ ଏବଂ ଅନଲାଇନ୍ ଗେମିଂ ଷ୍ଟାଟସ୍ ରିପୋର୍ଟ ଉପରେ ଏହି ବୈଠକରେ ବିଚାର ବିମର୍ଶ ହେବାର ସମ୍ଭାବନା ରହିଛି। କେନ୍ଦ୍ର ଓ ରାଜ୍ୟ ଅଧିକାରୀଙ୍କୁ ନେଇ ଗଠନ ହୋଇଥିବା ଫିଟମେଣ୍ଟ କମିଟି ଜୀବନ ବୀମା, ସ୍ୱାସ୍ଥ୍ୟ ବୀମା ଏବଂ ପୁନଃ ବୀମା ଦେୟ ପ୍ରଦାନ ଏବଂ ଏହାର ରାଜସ୍ୱ ଉପରେ ପ୍ରଭାବ ଭଳି ଦିଗଗୁଡ଼ିକ ସମ୍ପର୍କରେ ରିପୋର୍ଟ ଜିଏସଟି ପରିଷଦକୁ ପ୍ରଦାନ କରାଯିବ। ସ୍ୱାସ୍ଥ୍ୟ ବୀମା ପ୍ରିମିୟମରେ 18% ଜିଏସଟି ଲାଗୁଥିବା ବେଳେ ଏହାର ହ୍ରାସ ହେଲେ ଲୋକମାନେ ଲାଭବାନ ହେବେ ବୋଲି କୁହାଯାଉଛି। ଏମିତିକି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ସ୍ୱାସ୍ଥ୍ୟ ଉପରେ ଜିଏସଟି କମାଇବା ଲାଗି ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖି ନିବେଦନ କରିଥିଲେ। ବିରୋଧୀମାନେ ମଧ୍ୟ ସଂସଦରେ ଏହି ପ୍ରସଙ୍ଗ ଉଠାଇଥିଲେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସୁଥିବା ଏହି ବୈଠକରେ ରାଜ୍ୟ ମନ୍ତ୍ରୀମାନେ ଯୋଗଦେବେ। ସେହିଭଳି ଅନଲାଇନ୍ ଗେମିଂ ଉପରେ କେନ୍ଦ୍ର ଓ ରାଜ୍ୟ ସ୍ତରର ଅଧିକାରୀମାନେ ଜିଏସଟି ପରିଷଦକୁ ରିପୋର୍ଟ ପ୍ରଦାନ କରିବେ। 2023 ଅକ୍ଟୋବର 1 ପରଠାରୁ ଏବଂ ପୂର୍ବରୁ ଏଥିରୁ କେତେ ପରିମାଣରେ ଟିକସ ଆଦାୟ କରାଯାଇଛି ତାହା ଦେଖିବ ଜିଏସଟି ପରିଷଦ।